ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସାହିତ୍ୟ ବହିର କାଠରୁ ଭାତ, ଘାସରୁ ଦୁଧ ଓ ବାୟୁରୁ ଚିନି ପାଠଟିକୁ ଆମେ ପଢ଼ିବା। ତ ଏଠାରେ ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ତ ପ୍ରଥମେ ଆମେ ଲେଖକ ପରିଚୟ ବିଷୟରେ ଟିକେ ପଢ଼ିନେବା। ତ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ରସାୟନ ଶାସ୍ତ୍ରର ଜଣେ ପ୍ରବୀଣ ଅଧ୍ୟାପକ ଅଟେ। ସେମାନେ ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ପାଇଁ ବା ତାଙ୍କ ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଏହିସବୁ ଗଳ୍ପ ମଧ୍ୟ ଲେଖିଛନ୍ତି। ତ ଏହି ପ୍ରବନ୍ଧଟିରେ ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ କିପରି ଭାବରେ ଚିନ୍ତା କରିଥାଏ, ତାହା ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବାରୁ ସେ ଉଲ୍ଲେଖ କରିଛନ୍ତି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଛି, ତାର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି କରିଛନ୍ତି, ତାହା ଏଠାରେ ଆମେ ପଢ଼ିବା। ତ ଚାଲ ଆମେ ଜାଣିବା। ତ ରସାୟନବିଦମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠିଥିଲା। ହେଲା, ତ ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନିକ ବିଭାଗର ଆଲୋଚନା କକ୍ଷରେ ସେ ପୁରାପୁରି ଅସମ୍ଭବ କଥାଟାଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା, ବା ଗୋଟିଏ ଅସମ୍ଭବ କଥାଟିଏ ସେମାନେ ଆଲୋଚନା କରୁଥିଲେ। ତ ଖାଦ୍ୟ ହେଲା ମଣିଷର ଜୀବନ, ଆମେ ସମସ୍ତେ ଜାଣିଛୁ। ତ ଖାଦ୍ୟ ଯଦି ଆମେ ନ ଖାଇଲେ ମଣିଷ ବଞ୍ଚିପାରିବା ନାହିଁ। ତ ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁର ମୂଲ୍ୟରେ ରହିଛି ଖାଦ୍ୟ। କାହିଁକି ନା ଯଦି ଖାଦ୍ୟ ଖାଇବ ତାହେଲେ ଜାଣି ମଣିଷ ବଞ୍ଚିବ, ଆଉ ଯଦି ଖାଦ୍ୟ ହିଁ ନ ଖାଇବ ତାହେଲେ ଯଦି ଜୀବନ ଥିଲେ ତ ସେ ବହୁତ କିଛି ଭାବିପାରିବ। ତ ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁ କିଛି ଧ୍ୱଂସ ପାଇଯିବ। ତ ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ମଧ୍ୟ ଆଗକୁ ଯାଇପାରିବ ନାହିଁ। ତ ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରିବସେ, ଯାହାଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ସେ ମିଳେଇ ଯାଇଥାଏ। ତ ଏଇ ଦୃଷ୍ଟିରୁ ଆମେ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। କାହିଁକିନା ଆମେ ଖାଦ୍ୟ ନ ଖାଇଲେ ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରିବା। ତ ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ଖାଦ୍ୟ ଉତ୍ପାଦନ ପରିମାଣ ଦିନକୁ ଦିନ ସେ କମ୍ ହେବାରେ ଲାଗିଛି। ତ ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ ତାହା ଭାବିଲା ବେଳକୁ ଡର ଡର ଲାଗୁଥାଏ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଥିବେ ଓ 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିଯିବ ଯେ ଲୋକମାନେ ମଧ୍ୟ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। କାହିଁକିନା ଲୋକ ବହୁତ ବେଶୀ ହେଇଯିବେ ଓ ଖାଦ୍ୟ ପାଇଁ ଆମକୁ କମ୍ ଜାଗା ଥିବ, ତ ଖାଇବା ପାଇଁ ଆମକୁ ମିଳୁନଥିବ। ତ ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କିପରି ଭାବରେ ସମାଧାନ କରିପାରିବ ସେ ବିଷୟରେ ଏଠାରେ ବିଚାର କରାଯାଇଛି। ତ ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ଯେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିଲା, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିନପାରେ। ତ ତେବେ ଏହା ସ୍ୱତଃସିଦ୍ଧ ଯେ କୃଷି ଦ୍ୱାରା ଯଦି ଆମେ ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯଦି ଯୋଗାଇ ପାରିବା, ତ ସେଇଟା ପୁରାପୁରି ଅସମ୍ଭବ ଅଟେ। କାହିଁକିନା ଜାଗା କମ୍ ବଞ୍ଚିବ ଆଉ ମଣିଷ ପପୁଲେସନ୍ ବା ଜନସଂଖ୍ୟା ବହୁତ ବଢ଼ିବ। ତ ଜାଗା କମ୍ ଥିବ ଆଉ ଲୋକ ସଂଖ୍ୟା ବେଶୀ ଥିବେ, ତ ସେତେବେଳେ ଆଉ ଆମେ ଖାଦ୍ୟ ଆଉ ସବୁ ଲୋକଙ୍କୁ ବାଣ୍ଟି ପାରିବା ନାହିଁ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିବ ଓ ଚାଷ ଜମି କମ୍ ହେଇ ହେଇ ଆସିବ, ହେଲା, କମ୍ ପରିମାଣରେ କମି ଆସିବ। କାରଣ ଚାଷ ଜମି ଗୁଡ଼ିକ ଜନବସତି ବା ସହର ବନିଯିବ ଓ ଶିଳ୍ପାଞ୍ଚଳରେ ପୂରି ଉଠିବ, ଯାହାଦ୍ୱାରା ଆମେ ଆଉ ଚାଷ ଜମି ପାଇପାରିବା ନାହିଁ। ତ ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷ ଜମି ମଧ୍ୟ କମିବାରେ ଲାଗିବ। ତ ଆମେ ଆଜିକାଲି କୃଷିକୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ସ୍ନେହସାର, ସରି, ଶ୍ୱେତସାର ଓ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମେ ଯାହା ବି କହୁଛୁ ସେଇଟା କ'ଣ କ'ଣ ଆମକୁ ଯୋଗାଉଛି ଜାତୀୟ ଖାଦ୍ୟ ରୂପେ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ବହୁତ ଆମେ ଖାଇଥାଉ, ହେଲା। ତ ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି, ଗୋଟିଏ ହେଲା ପୁଷ୍ଟିସାର, ଆଉ ଗୋଟିଏ ଶ୍ୱେତସାର, ଆଉ ଗୋଟିଏ ସ୍ନେହସାର। ତ ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟରେ ହିଁ ଯୋଗାଇଥାଏ। ଯେମିତି ଧାନ, ଗହମ, ବାଜରା, ମାଣ୍ଡିଆ, ଆଲୁ, ଏହିସବୁ ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଇଥାଏ। ତମେ ଏହାକୁ ମନେ ରଖିଥିବ, ପରୀକ୍ଷାରେ ପଡ଼ିପାରେ ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କେଉଁଥିରୁ ମିଳେ। ତ ତମେ କହିବ ଧାନ, ଗହମ, ବାଜରା, ମାଣ୍ଡିଆ, ଆଲୁ ଏହିସବୁ ଚାଷରୁ। ସେମିତି ସୋରିଷ, ଚିନାବାଦାମ ଏହିସବୁ ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟରେ ମିଳିଥାଏ। ଏହାକୁ ମଧ୍ୟ ମନେ ରଖିବ, ସ୍ନେହସାରରେ କେଉଁ କେଉଁଟା? ତ ସୋରିଷ, ଚିନାବାଦାମ ଏହିସବୁ। ସେମିତି ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଏସବୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟରୁ ହିଁ ପାଇଥାଉ। ତ ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣତଃ ଚାଷ ଉପରେ ହିଁ ନିର୍ଭର କରିଥାଏ, କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିକୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ମଧ୍ୟ ଖାଦ୍ୟ ଯୋଗାଇଥାଏ। ତ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଯଦି ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତର ଖାଦ୍ୟ ସମସ୍ୟା କିପରି ଭାବରେ ସମାଧାନ କରିବା, ସେ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ତାହା ବିଷୟରେ ଆମେ ଆଲୋଚନା କରିବା। ତ ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉଛୁ, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ହୋଇନଥାଏ। ତ ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ, ତାହା ଆମେ ଜାଣିବା। ଯେମିତି ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସରୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇଥାଏ ବା ମିଶିଥାଏ ଓ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିଥାଏ। ସେମିତି ଏହି ଶ୍ୱେତସାର ଜାତୀୟ ଖାଦ୍ୟକୁ ଯେଉଁ ବଳକାତରା ରହିଥାଏ, ତ ସେ ତାକୁ ନିଜ ଫଳମୂଳରେ ସାଇତି ରଖିଥାଏ। ତ ଯଦି ଆମେ ଗଛକୁ କାଟି ତାର ଏହି ଫଳମୂଳକୁ ଆମେ ସେହି ଖାଦ୍ୟ ଆହରଣ କରୁ ବା ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳକୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେହି ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରି ନପାରିବୁ କାହିଁକି? ଏଥିରେ ଲେଖକ କହୁଛନ୍ତି ଯେ ଯଦି ଗଛ ଗୁଡ଼ିକ ଯଦି ଅଙ୍ଗାରକାମ୍ଳ ଗ୍ୟାସକୁ ଯଦି ଖାଇକି ଜଳ ପିଇକି ଯଦି ବଞ୍ଚି ପାରୁଛନ୍ତି, ତାହେଲେ ମଣିଷ କାହିଁକି ବଞ୍ଚିପାରିବ ନାହିଁ? ଯେମିତି ଆମେ ଗଛକୁ ଯଦି କାଟି ଫଳମୂଳକୁ ଯଦି ଆମେ ଖାଦ୍ୟ ରୂପେ ଆହରଣ କରୁଥାଉଁ, ସେଇଭଳି ଯଦି ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଜଳରୁ ଯଦି ଖାଦ୍ୟ ଆହରଣ କରିପାରେ, ତ ଆମେ କାହିଁକି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆମେ ବ୍ୟବହାର କରିପାରିବା ନାହିଁ ବା ଖାଇକି ଆମ ବଞ୍ଚିପାରିବା ନାହିଁ ବୋଲି ସେ କହୁଛନ୍ତି। ଯଦି ଗଛ ଯଦି ବଞ୍ଚିପାରିବ ଗୋଟିଏ ଜୀବ ହୋଇ, ତାହେଲେ ଆମେ ମଧ୍ୟ ଗୋଟିଏ ଜୀବ। ତ ଆମେ କାହିଁକି ଅଙ୍ଗାରକାମ୍ଳ ଓ ଜଳକୁ ଖାଦ୍ୟ ରୂପେ ଆହରଣ କରି ଆମେ ବଞ୍ଚିପାରିବା ନାହିଁ? ତେଣୁ ଭବିଷ୍ୟତରେ ଏମିତି ଦିନ ବି ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ପର୍ଯ୍ୟନ୍ତ ବା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ। ବେଲେ ଏଥିରେ ଲେଖକ କହୁଛନ୍ତି ଯେ ଆମେ ଅଙ୍ଗାରକାମ୍ଳ ଗ୍ୟାସରୁ ଆମେ ମଇଦା କାରଖାନା ତିଆରି କରିପାରିବା ଓ ସେଠାରେ ବହୁତ ପରିମାଣରେ ମଇଦା ଉତ୍ପାଦନ କରିପାରିବା। ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଯେ ଗହମ ଉପରେ। ତାହେଲେ ଆମକୁ ଆଉ ଗହମ ଆମକୁ ଚାଷ କରିବାକୁ ପଡ଼ିବନି। ଆମେ ଡାଇରେକ୍ଟ ଆମେ କ'ଣ କରିବା? ଅଙ୍ଗାରକାମ୍ଳ ଗ୍ୟାସରୁ ମଇଦା କାରଖାନା କରିବା ଓ ମଇଦା କାରଖାନା କରିବା ଦ୍ୱାରା ଆମେ ବହୁତ ପରିମାଣରେ ମଇଦା ଉତ୍ପାଦନ କରିପାରିବା, ଯାହା ଆମେ ଗହମକୁ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ସେହିପରି ଏହି ମଇଦାକୁ ଆମେ କୃତ୍ରିମ ଉପାୟରେ ଆମେ ସଂଶ୍ଳେଷିତ ଚାଉଳ ଉତ୍ପାଦନ କରିପାରିବା। ସେପରି ଆମେ ମଇଦାକୁ କ'ଣ କରିପାରିବା? ଚାଉଳ ଆମେ ଉତ୍ପାଦନ କରିପାରିବା। ତ ଆମେ ମଇଦାକୁ ଆମେ ଚାଉଳ କରିବା, ତାପରେ ଜାଣି ଖାଇପାରିବା। ଏହି ଚାଉଳ ଏତେ ସୁନ୍ଦର ହେବ, ଏତେ ସରୁ ହେଇଯିବ ଯେ ବା ଏତେ ଭଲ ଲାଗିବ ଯେ ଯାହାକି ପ୍ରାକୃତିକ ଚାଉଳରୁ ବି ମଧ୍ୟ ଆଉ ଭଲ ଲାଗିବ। ଏବେ ଯେଉଁଟା ଚାଉଳ ଖାଉଛୁ ଆମେ ଭାତ, ସେଥିରେ ମଧ୍ୟ ଆଉ ବହୁତ ଭଲ ଲାଗିବ। ତ ଦରକାର ପଡ଼ିଲେ ଏହି ପଦ୍ଧତିରେ ଆମେ ଚିନି ମଧ୍ୟ ତିଆରି କରିପାରିବା। ଯେମିତି ଆମେ କ'ଣ ମଇଦାରୁ ଯେମିତି ଚାଉଳ ଆମେ ତିଆରି ଉତ୍ପାଦନ କରିବୁ ବା ତିଆରି କରିଥାଉ, ସେପରି ଭାବରେ ଆମେ ଚିନି ମଧ୍ୟ ଏହି ପଦ୍ଧତିରେ ଆମେ ତିଆରି କରିପାରିବା। ତ ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟର ଉତ୍ପାଦନର ଗୋଟିଏ ଦିଗ। ଏହାର ମଧ୍ୟ ଆଉ ଏକ ଦିଗ ଅଛି, ଯେମିତି ସାଧାରଣ ଗଛ, ପତ୍ର, କାଠ ଏହିସବୁରେ ମଧ୍ୟ ଆମେ ସେଲୁଲୋଜ ପ୍ରଚୁର ପରିମାଣରେ ଅଛି। ତ ତେଣୁ ଏହାକୁ ଆମେ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ ଅଣୁକୁ ବିଭକ୍ତ କରିବା ବା ଭାଗ ଭାଗ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ମଧ୍ୟ ନୁହେଁ।
ତେଣୁ ଏଥିରେ ଆମେ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ଏହିସବୁ ବସାଇବା ପରିବର୍ତ୍ତେ ଆମେ କ'ଣ କରିବା? କାଠ କଳ କରି ସେଇ କାଠରୁ ଆମେ ମଇଦା, ଅଟା, ଚିନି ଆଦି ଆମେ ସୃଷ୍ଟି କରିବା ବା ତିଆରି କରିପାରିବା ଆମେ। ଏଇଟା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ ବୋଲି କହିଛନ୍ତି। ତ ହିସାବ କରି ଦେଖାଯାଇଛି ଯେ ଏଥିପାଇଁ ଆମେ କାଠ, ଗଛପତ୍ରରୁ ଯେତେ ମଇଦା ହେଉଥାଉ ବା ଅଟା, ଚାଉଳ ପାଇପାରିବା, ଏହିସବୁ ଚାଷରୁ ସେତେ ପାଇପାରିବା ନାହିଁ। ଯେମିତି ଏଠାରେ ଯେମିତି କହିଲେ, ଯେମିତି ଚାଉଳ, ଅଟା କଳ, ମଇଦା କଳ, ଚିନି କଳ ଏସବୁରେ ଆମେ ଯେମିତି ଯେତେ ପାଇବା, ସେମିତି ଆମେ ଯେଉଁଟା ଆମେ ବୁଣୁଛୁ ହେଲା, ଯେମିତି ଆମେ ଧାନ ବୁଣୁଛୁ, ଅଟା କରିବା ପାଇଁ ଗହମ ବୁଣୁଛୁ, ଏଥିରେ ଆମେ ଏତିକି ପାଇବା ନାହିଁ ଯେତିକି ଆମେ ଏହି ରାସାୟନିକ ପ୍ରକ୍ରିୟାରେ ଆମେ ପାଇପାରିବା। ତ ରାସାୟନିକ ପ୍ରକ୍ରିୟାରେ ବହୁତ ପାଇବା, ଆଉ ଆମେ ଏବେ ଯେବେ ଯେଉଁଟା ଚାଷ କରୁଛୁ ସେଥିରେ ଆମେ କମ୍ ପାଇଥାଉ ହେଲା। ତ ଆଜିକାଲି ଯେଉଁ ଜମିରେ ଆମେ ଧାନ କରୁଛୁ, ଗହମ ଆଦି ଚାଷ କରୁଛୁ, ସେଇ ଜମିରେ ଯଦି ଆମେ ସବୁ ଚାଷ ନ କରି ଆମେ କ'ଣ କରିବା? ବଡ଼ ବଡ଼ କାଠ ଗଛ, ବଣବୁଦା ଏହିସବୁ ଉତ୍ପନ୍ନ କରିବା ବା ଯୋଗାଇବା ବା ବଞ୍ଚାଇବା। ତେବେ ଏହିସବୁ ପଦାର୍ଥରୁ ଆମେ କ'ଣ ପାଇବା? କାଠ ଗଛ, ବଣବୁଦାରୁ ଅଟା ପାଇବା, ମଇଦା, ସୁଜି, ଚାଉଳ, ଚିନି ଏହିସବୁ ପାଇପାରିବା। ତ ଆମେ କାଠ ଗଛ, ବଣବୁଦାକୁ ଏଇଟା ସବୁ ଆମେ ତିଆରି କରିପାରିବା। ତ ଏହି ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖକୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କୌଣସି ବିଚିତ୍ର ନୁହେଁ ବୋଲି ସେ କହୁଛନ୍ତି। ତ ସାଧାରଣ ମାନେ ଜମିରୁ ଯଦି ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିହେବ, ତାହା ହଜାରେ ଗୁଣରେ ଉତ୍ପାଦନ ହୋଇପାରିବ ବୋଲି ଏହି ପଦ୍ଧତିରେ କୁହାଯାଇଛି। ଯେତେ ଆମେ ଗୋଟିଏ ଯେଉଁଟା ଆମେ ଚାଷ କରିକି ଯେତେ କମାଉଛୁ, ସେତିକି ଯଦି ଆମେ ରାସାୟନିକ ପଦ୍ଧତିରେ କରିବା, ତାହେଲେ ଆମେ ତାର ବହୁତ ଗୁଣା ବା ବହୁତ କରିପାରିବା ବୋଲି ଚାଷ ସେ କହୁଛନ୍ତି। ତ କୌଣସି ବର୍ଷା ନହେଲେ ମଧ୍ୟ ଆମେ ଆମର ଖାଦ୍ୟ ନଷ୍ଟ ହୋଇପାରିବ ନାହିଁ। ତ ଚାଷ ନଷ୍ଟ ହୁଏ ଯେମିତି ଆମେ ଗୋଟିଏ କ'ଣ ତିଆରି କଲେ, ଯେମିତି ଧାନ ବା ଗହମ ଯେଉଁଟା ବି ଆମେ ଚାଷ କରୁଛୁ, ତାହେଲେ କ'ଣ ହୋଇଥାଏ? ଆମକୁ ବର୍ଷାକୁ ଜଗିବା ପାଇଁ ପଡ଼ିଥାଏ, ବା ଯଦି ବର୍ଷା ନ କରିଲା ତାହେଲେ ସବୁ ଗଛ ଗୁଡ଼ାକ ନଷ୍ଟ ହୋଇଯାଏ। ତ ଏଥିରେ କ'ଣ ଅଛି? କୌଣସି ବର୍ଷା ହେବାର ନାହିଁ ହେଲା, ବିନା ବର୍ଷାରେ ମଧ୍ୟ ଆମେ ଏଇଟାକୁ ଆମେ ତିଆରି କରିପାରିବା ରାସାୟନିକ ପଦ୍ଧତିରେ। ତ ଚାଷ ଧୋଇ ହୋଇଯାଇଥାଏ, ପୋକଜୋକ ଚାଷକୁ ନଷ୍ଟ କରିଦିଅନ୍ତି ବର୍ଷା ଆସିଲେ। ତ ଏମିତି ସବୁ ଆଉ ହେଇପାରିବ ନାହିଁ, କାହିଁକି ନା ସବୁ ଆମେ ରାସାୟନିକ ପଦ୍ଧତିରେ କରିବା। କାହିଁକି ନା ଏବେ ଯେଉଁଟା ଆମେ ଚାଷ କରୁଛୁ ତା ପାଣି ବହୁତ ମାରିଲେ ଗଲା କି କମ୍ ପାଣି ମାରିଲେ ମଧ୍ୟ ଗଲା, ବା ଚାଷ ଧୋଇ ହୋଇଯାଇଥାଏ ବା ପୋକଜୋକ ଚାଷ ନଷ୍ଟ କରିଦିଅନ୍ତି। ଏମିତି ସବୁ ଆଉ ଭୟ ରହିବ ନାହିଁ, କାହିଁକିନା ଆମେ ଯଦି ରାସାୟନିକ ପଦ୍ଧତି କରିବା ତାହେଲେ ଫ୍ୟାକ୍ଟ୍ରିରେ ହିଁ ସବୁ ହୋଇଯିବ। ସେମିତି ଚାରିଆଡ଼େ ଚାଷ ଜମିରେ ଖାଲି ବଣ ଓ ଅରଣ୍ୟ ସୃଷ୍ଟି କରାଯିବା କଥା ବୋଲି ସେ କହୁଛନ୍ତି। ତ ପ୍ରତିବର୍ଷ ଏହି ଅରଣ୍ୟରୁ କାଠ କଟା ହୋଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ିକୁ କାରଖାନା ସାହାଯ୍ୟରେ ଆମେ ଅଟା, ମଇଦା, ସୁଜି, ଚାଉଳ ଆଦି ସବୁ କରିପାରିବା। ତ ବର୍ତ୍ତମାନ ଯାହା କଳନା କରାଯାଇ ଦେଖାଯାଉଛି ଯେ ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧି ପାଇବ, ସେହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। କାହିଁକିନା ବହୁତ ଯଦି ଲୋକ ବଢ଼ିଯିବେ ତାହେଲେ ସବୁ ଲୋକଙ୍କୁ ଖାଦ୍ୟ ଯୋଗାଇ ପାରିବା ମୁସ୍କିଲ ହେଇଯିବ। ତ ବାକି ରହିଲା ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଜାଣିବା। ତ ଆମେ କ'ଣ କରିଥାଉ, ସମୁଦ୍ର ମହାସମୁଦ୍ର ମାନଙ୍କରେ ଏତେ ପ୍ରକାର ଜଳ ପ୍ରାଣୀ ଅଛନ୍ତି ଯେ ଯେଉଁମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ମଧ୍ୟ ଆମେ ଉତ୍ପାଦନ କରିବା ଅସମ୍ଭବ ନୁହେଁ। କାରଣ ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ସ୍ଥଳଭାଗରେ ଯେତେବେଳେ ଚାଷ ଜମି ତଥା ଗୃହପାଳିତ ପଶୁଙ୍କ ସଂଖ୍ୟା କମି ଆସିବ, ସେତିକି ବେଳେ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ ସାଗର ମହାସାଗର ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। ତ ଏହି ସାମୁଦ୍ରିକ ପ୍ରାଣୀ ଗୁଡ଼ିକୁ ରୂପାନ୍ତରିତ କରି ଆମେ ସେଥିରୁ ଦୁଗ୍ଧ, ଦହି, ଛେନାରେ ମଧ୍ୟ ତିଆରି କରିପାରିବା। ତ ଆମର ବିସ୍ତୃତ ସମୁଦ୍ରକୂଳ ଅଞ୍ଚଳରେ କାରଖାନା ମଧ୍ୟ ଗଢ଼ି ଉଠିପାରିବ ଓ ଯେଉଁ କାରଖାନାରେ ଯେ ପର୍ଯ୍ୟନ୍ତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ, ଏଇଟା ସବୁ ହେଇପାରିବ ବୋଲି ସେ କହୁଛନ୍ତି। ତ ସେଇ କାରଖାନାର ଗୋଟିଏ ପାର୍ଶ୍ୱରେ ଆମେ ଯଦି ଖାଲି ଜଳଜ ପ୍ରାଣୀକୁ ଭର୍ତ୍ତି କରାଇଦେବା ଓ ଆର ପାଖରେ ଯଦି ଖାଣ୍ଟି ଦୁଧ, ଦହି, ଛେନା ବାହାରି ପାରୁଥିବ, ଏମିତି ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ସେ କହୁଛନ୍ତି। ତ ଯେହେତୁ ସମୁଦ୍ରର ଆକାର ଅତି ବିରାଟ ଅଟେ ବା ବଡ଼ ଅଛି, ତ ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ, ଦହି, ଛେନା, ମାଛ, ମାଂସ ଏସବୁ ଆମକୁ ମିଳିପାରିବ ବୋଲି ଲେଖକ କହିଛନ୍ତି। ସେଥିପାଇଁ ଆମକୁ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବନି, କାହିଁକି ଏଠାରେ ହିଁ ଆମେ ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇପାରିବା। ତ ଆମେ ଏହିସବୁ ପ୍ରାଣୀ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ ସୁସ୍ୱାଦ ବା ପୁଷ୍ଟିସାର ପାଉଛୁ, ଠିକ୍ ସେହିଭଳି ଆମେ ସୁସ୍ୱାଦ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳରୁ ମଧ୍ୟ ପାଇପାରିବା। ଯେମିତି ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ ଏସବୁ ଆମେ କାରଖାନାରୁ ଆମେ ମିଳିପାରିବ। ତ ଏଇଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କୃଷ୍ଟ ଆକାର ଧାରଣ କରିଥିଲେ ମଧ୍ୟ ରସାୟନବିଦମାନେ ତାହା ସମାଧାନ କରିବାକୁ ସକ୍ଷମ ବୋଲି ସେ କହୁଛନ୍ତି। ଏହା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହୋଇଥିବ, ସେଇଠାରେ ରାସାୟନିକ ବିଜ୍ଞାନ ହିଁ କାମରେ ଦେବ ବୋଲି ସେ କହିପାରୁଛନ୍ତି ବା ସମାଧାନ କରିପାରିବ ବୋଲି ସେ କହୁଛନ୍ତି। ତ ମଣିଷ ସମାଜ କେବେ ଖାଦ୍ୟ ଅଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି ବୋଲି ସେ କହୁଛନ୍ତି ବା ମଣିଷକୁ କେବେ ମଧ୍ୟ ଖାଦ୍ୟର ଅଭାବ ହେବ ନାହିଁ ବୋଲି ସେ କହୁଛନ୍ତି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ ହେବ ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ହେଲେ ଭବିଷ୍ୟତ ଏମିତି ଦିନ ଆସିବ ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହୋଇଯିବ ବା କୃଷି ବିଜ୍ଞାନ କିଛି କରିପାରିବ ନାହିଁ। ସେତେବେଳେ ଜାଣି ରାସାୟନିକ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସେ ସମ୍ଭାଳି ପାରିବ ବୋଲି ଲେଖକ କହୁଛନ୍ତି। ଏହା ଥିଲା ତମ ପାଠ ବିଷୟରେ। ଯଦି ଏହି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତେବେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ଯଦି ତମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।